ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଯେମିତି କହିଥିଲି ବ୍ରେକ୍ ପୂର୍ବରୁ ଯେ ସ୍ୱାମୀ ଯଦି ହାତ ଉଠାଉଛନ୍ତି ସ୍ତ୍ରୀଙ୍କୁ, ତାହେଲେ ତାକୁ କୁହାଯାଉଛି ଅତ୍ୟାଚାର। ସ୍ତ୍ରୀ ଯଦି ସ୍ୱାମୀଙ୍କ ଉପରେ ହାତ ଉଠାଉଛନ୍ତି, ତାକୁ କୁହାଯାଉଛି ପେଟେଣ୍ଟ ମେଡ଼ିସିନ। ଏଇଟା କ'ଣ ନ୍ୟାୟ?
ନାଇଁ, ପେଟେଣ୍ଟ ମେଡିସିନ ଫକୀରମୋହନ ସେନାପତି ଯେଉଁଟା କରିଥିଲେ, ସେତେବେଳେ ଓମେନ୍ ମାନଙ୍କ ପାଇଁ କିଛି ଲ ନଥିଲା। ତେଣୁ ସେତେବେଳେ ସେ ଫକୀରମୋହନ ସେନାପତି କହିଥିଲେ କି ମହିଳାମାନେ ଯଦି ଚାହିଁବେ, ତାଙ୍କ ପରିବାରଟାକୁ ଠିକରେ ରଖିପାରିବେ। ତେଣୁ ସତରେ ଦେଖିବାକୁ ଗଲେ ମହିଳାମାନଙ୍କ ହାତରେ ପରିବାରର ଚାବିକାଠି। ସ୍ତ୍ରୀଟି ଯଦି ଚାହୁଁଛି, ସେ ତା ପରିବାର ରଖିପାରିବ। ସ୍ତ୍ରୀଟି ଯଦି ଚାହୁଁନି, ତା ପରିବାରକୁ ଭାଙ୍ଗିଦେବ।
କିନ୍ତୁ ସ୍ୱାମୀ ବାଡ଼େଇବାଟା ତାକୁ ବହୁତ ଜୋରେ ଆଇନ କାନୁନ କଥାଟା ଅଛି। ଯଦି ସ୍ତ୍ରୀଟେ ସ୍ୱାମୀକୁ ବାଡ଼ଉଛନ୍ତି, ତା ପାଇଁ କିନ୍ତୁ କୌଣସି ପ୍ରକାର
ଜଣେ ଜଣକୁ ମାରିବା, ସେ ପୁରୁଷ ସ୍ତ୍ରୀକୁ ବା ସ୍ତ୍ରୀ ପୁରୁଷକୁ ମାରିବା ଗୋଟେ କ୍ରାଇମ୍।
କ୍ରାଇମ୍।
ଆମେ ହଜାର ହଜାର ବର୍ଷର ଇତିହାସ ଆପଣ ଦେଖନ୍ତୁ, ଅପ୍ରେସ୍ ଗ୍ରୁପ୍ କିଏ କିଏ ଥିଲା? ଅପ୍ରେସ୍ ଗ୍ରୁପ୍
ଅବହେଳିତ ଅବସ୍ଥାରେ ମହିଳାମାନେ ହିଁ ଥିଲେ।
ବିଗିନିଂରୁ କହୁଥିଲେ ସ୍ତ୍ରୀ ଅବଳା, ତାକୁ ଜଣେ ସାହାରା ଦେବା ହିଁ ନିହାତି ଦରକାର। ଏଇଟା ଥିଲା ମାନସିକତା, ଏଇଟା ଥିଲା ସୋସାଇଟିର ଆପ୍ରୋଚ୍। ଯେଉଁ ଅପ୍ରେସିଭ ଇଏ ହେଇଛି, ସେମାନଙ୍କୁ ଉଠେଇବା ପାଇଁ ସୋସାଇଟି ରିକ୍ୱାୟାର୍ଡ। ତାଙ୍କ ଉପରେ ଯେଉଁ ଅପରେସନଟା ହେଲା, ତାପରେ ପରେ ଗ୍ରାଜୁଆଲି ଯେଉଁ ଡାଉରି ଡିମାଣ୍ଡ ହେଲା, ସତୀଦାହ ଥିଲା। ଆପଣ ଇମାଜିନ୍ କରନ୍ତୁ, ଗୋଟେ ସ୍ୱାମୀଟି ମରିଗଲା, ତାପରେ ମାନେ ସେ ପ୍ରାପ୍ତ ବୟସ ବି ହେଇନି, ଝିଅଟା ତାକୁ ନେଇକି ବସେଇ ଦେଉଥିଲେ, ଜିଅନ୍ତା ଜାଳି
ଜୀବନ୍ତ ଜାଳି ଦିଆ, ସ୍ତ୍ରୀର
ଜୁଇରେ ବସେଇ ଦେଉଥିଲେ।
ସତୀ ପ୍ରଥା ବୋଲିକି। ସେଇଟାରୁ ତାଙ୍କୁ ମେକୁଳିବେ କେମିତି? ସୋ ପାର୍ଲାମେଣ୍ଟ ଭାବିଲା, ଲ ମେକର୍ସ ଭାବିଲେ ଯେ ଆକ୍ଟ କରିବାକୁ ପଡ଼ିବ, ଯେଉଁ ଆକ୍ଟରେ କି ଏସବୁ ଟର୍ଚରଟା ପାଇଁ ପାନିସମେଣ୍ଟ ହେବ। ଏବେ ନାଉ ଆମ ଆଗରେ ବହୁତ ଗୁଡ଼ିଏ କେସ୍ ଆସିଲାଣି। ଆମେ ଜାଣିଛୁ, ସୁପ୍ରିମକୋର୍ଟ ବି କହିଲେଣି ଯେ ଆକ୍ଚୁଆଲି 498 ଏର ଡାଉରି ଆକ୍ଟର ଫାଇଦା କି ପସ୍କୋ ଆକ୍ଟର ଫାଇଦା ଝିଅ ଯାକ ନେଉଛନ୍ତି, ପୁରୁଷ ନେଉ ବା ପୁରୁଷ ବିରୁଦ୍ଧରେ ସେଇଟା ଗୋଟେ କିଛି କରିଦେଉଛନ୍ତି କି ସମ୍, ସମସ୍ତେ ନାହିଁ, ସମ୍ କେସେସ୍ ଆସୁଛି। ନ୍ୟାଚୁରାଲି ସୋସାଇଟି ନ୍ୟାଚୁରାଲି ଏଲିଭ୍ ହେବ, law makers will get alive to this situation, ନିଶ୍ଚୟ ହେବ। ହଜବେଣ୍ଡକୁ ଯଦି ସ୍ତ୍ରୀ ଯାଇକି ମାରିଲା, ପୋଲିସ ଷ୍ଟେସନରେ ମାରିଲା କି ଯେଉଁଠି ବି ମାରିଲା ତାକୁ ଇଏ କରିକି, ସେଇଟା ପାଇଁ ତାର ପ୍ରୋଟେକ୍ସନ୍ ଅଛି ତାକୁ, ବୁଝିଲେ କି? ସେ କାହିଁକି ଯାଇପାରିଲାନି ପୋଲିସ ଷ୍ଟେସନକୁ? ଦୁଇଟା କଥା, ଲୋକଲଜ୍ଜା, ହୁଏତ ସ୍ତ୍ରୀକୁ ବା ମୋତେ ସ୍ତ୍ରୀ ମୋତେ ମାରିଲା ବୋଲି ମୁଁ ମୋ ସାଙ୍ଗ ହାତରେ ଆଗରେ କି ମୁଁ ଇଏ କରିପାରିବିନି, ଅପଦସ୍ଥ ହେବି, ଏ ଭୟରେ କିଛି ଯାଉନାହାନ୍ତି କିଛି ପୁରୁଷ। ବା ୟାର ଭୁଲ ସେଠି ଅଛି, ଆର ପ୍ରୋଭୋକେସନ୍ ଅଛି ସେଠି, ଇଏ ଫିଲ୍ କରୁଛି ଯେ ମୋର ବି ଭୁଲଟା ଅଛି, ମୋ ଭୁଲଟା ବି I will get also expose.
ଗୋଟେ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିଲେ ସ୍କୁଟିଟା ପଡ଼ିଗଲା, ଜଣେ ପୁରୁଷ ମହିଳା ଯାଉଥିଲେ, ପୁରୁଷଟା ଖଣ୍ଡିଆ ହେଇ ପଡ଼ିଛି, ସ୍ତ୍ରୀ ଲୋକଟା ଖଣ୍ଡିଆ ହେଇ ପଡ଼ିଛି, କିନ୍ତୁ ଲୋକ ଉଠେଇବାକୁ ଯିବେ ସ୍ତ୍ରୀ ଲୋକଙ୍କୁ। ତ ସେଇଭଳିଆ ଲୋକଙ୍କୁ ଲାଗୁଛି ଏ ନିୟମ କାନୁନ ବି ସେମିତି ହେଇଛି ଯେ ସବୁଯାକ ମହିଳାମାନଙ୍କୁ ସୁହାଇଲା ଭଳିଆ ନିୟମଟା ହେଇଛି। ତ ଏଇ ଯେଉଁ ମୁଣ୍ଡରେ ରହିଛି କଥାଟା, କିମ୍ବା ଯଦି ଏ କଥାଟା ଘଟୁଛି, ବହୁତ ଜାଗାରେ ବି ଘଟୁଛି ମଧ୍ୟ, ତାର ଗୋଟେ ମାନେ ସମାଧାନର ବାଟଟା କ'ଣ?
ସାର୍ ଯେଉଁଟା କହିଲେ, ମହିଳାମାନଙ୍କୁ ହଜାର ହଜାର ବର୍ଷ ଧରିକି ଅତ୍ୟାଚାର କରାଯାଉଥିଲା, ତ ତାଙ୍କର ଯେହେତୁ ସହିବା ଶକ୍ତି ବହୁତ ଅଧିକା, ସେମାନେ ସହି ସହିକା ଥିଲେ ଏବଂ ସରକାର ତାଙ୍କୁ କିଛି ସାହାଯ୍ୟ କରିବାରୁ ବିଭିନ୍ନ ପ୍ରକାର ତାଙ୍କର ଦେଖ, ସେମାନେ ବାହା ହେବେ, ଛୁଆ ଜନ୍ମ କରିବେ, ଛୁଆର ଅଧିକାର ତାଙ୍କର ନାହିଁ। ସେମାନେ ଜୀବନର ସକାଳୁ ଉଠିକି ରାତି ଯାଏଁ ଖଟିବେ, ତାଙ୍କ ପାଖରେ ସମ୍ପତ୍ତିଗତ ଅଧିକାର କିଛି ନାହିଁ। ସେମାନେ ଚାକିରି କରିବେନି, ସେମାନେ ପାଠ ପଢ଼ିବେନି, ମାନେ ଯାହା ଏବେ କିଛି କିଛି ଦେଲା ପରେ ହଜାର ହଜାର ବର୍ଷର ଯେଉଁ ଅସହିଷ୍ଣୁତା ତାଙ୍କ ପାଇଁ ହେଇଥିଲା, ଏବେ ମାତ୍ର 20-30 ବର୍ଷ ହେଲାଣି ଏ ଲ ଗୁଡ଼ାକ ସବୁ ଆକ୍ଟିଭ ହେଇଛି। ସେଥିରେ ପୁଅମାନେ ଅତିଷ୍ଠ ହେଇଗଲେଣି।
କାହିଁକିନା ଆମ ହାତରେ ଆମେ କହିବାର ପାର୍ଟିଟା ଅଛି। ବର୍ତ୍ତମାନ ଏ ଯେଉଁ ସମାଜ, ପୁରୁଷ କେନ୍ଦ୍ରିକ ସମାଜ, ଏ ଯେଉଁ ଭଏସଟା ଅଛି ତାଙ୍କ ପାଖରେ, ସେଇଟା ପାଟି କରୁଛନ୍ତି, ଆଉ କିଛି ନୁହଁ।
ପୁରୁଷ କୈନ୍ଦ୍ରିକ ସମାଜ।
ମୁଁ ଗୋଟେ ଘଟଣା କହିବି ଯେ ଗୋଟେ ଝିଅ, ଗୋଟେ ବାପା ମାଙ୍କର ଗୋଟେ ଝିଅ, ସିଏ ବାହା ହେଇକି ଗଲା, ବାହାଘର ହେଲା। ତେଣୁ ପୁଅଟା ଯେହେତୁ ପୋଲିସରେ ଚାକିରି କରିଛି, ତେଣୁ ବାପା ମା ଗୋଟେ ଭଲ ଚାକିରିଆ ଦେଖିକି ତାକୁ ବାହା କରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା, ଝିଅଟା ଯେତେବେଳେ ଗୋଟିକିଆ ଝିଅ, ସେ ଘରେ ଗେହ୍ଲାରେ ବଢ଼ିଛି, ସେ ଯେତେବେଳେ ଗୋଟେ ପରିବାରକୁ ଯାଉଛି, ସେତେବେଳେ ଦୁଇଟା ଭାଇ ଅଛନ୍ତି, ଗୋଟେ ନଣନ୍ଦ ଅଛି, ବାପା ମା ଅଛନ୍ତି। ସିଏ କିଛି କାମଦାମ ଶିଖିନି, କିଛି କରିପାରିଲାନି। ତେଣୁ ବାଧ୍ୟ ହେଇକି ତା ଭିତରେ ଗଣ୍ଡଗୋଳ ହେଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ତେଣୁ ସ୍ତ୍ରୀଟି କହିଲା, ଆଉ ସେ ପୁଅଟାକୁ କହିଲା, ତୁ ଆମ ଘରକୁ ପଳେଇ ଚାଲ, ଯେହେତୁ ମୋର କେହି ଭାଇ ଭଉଣୀ ନାହାନ୍ତି, ଆମେ ଘର ଜୁଆଁ ହେଇକି ରହିବା, ତୁ ରହିବୁ, ଆମେ ସେଠି ରହିବା। ପୁଅଟି ରାଜି ହେଲାନି ଯିବା ପାଇଁ, ରାଜି ହେଲା, ତାଙ୍କ ଭିତରେ ଗଣ୍ଡଗୋଳ ପାଟିତୁଣ୍ଡ ହେଲା। ତେଣୁ ଏଇଠି ଝିଅଟି ତାର ନ୍ୟାଚୁରାଲି ସେ କହିଲା, ମୁଁ ରହିବିନି, ମୁଁ ଛାଡ଼ପତ୍ର ନେଇଯିବି, କାରଣ ମୋର ଯେଉଁ ପ୍ରକାର ଅବଜେକ୍ଟିଭ ଥିଲା ସେ ଘରୁ ଯିବା ପାଇଁ, ମୁଁ ଯେଉଁ ମାନେ ଲକ୍ଷ୍ୟ ନେଇକି ସେ ଘରକୁ ଯାଇଥିଲି, ମୋର ସେ ଲକ୍ଷ୍ୟଟା ହେଲାନି। ତେଣୁ ସେ ଲୋକ ନାଁରେ ସେ ଦୁଇଟା କେସ୍ ପକେଇଲା, ଯେହେତୁ ଏଇଟା ଖରାପ, ସେ ମୋତେ ଅତ୍ୟାଚାର କରୁଛି, ମୋତେ ଭରଣ ପୋଷଣ ଦେ, ମୋ ବାପା 5 ଲକ୍ଷ ଖର୍ଚ୍ଚ କରିଥିଲା, ତୁ 50 ଲକ୍ଷ ଦେ, ତାପରେ ମୁଁ ମୋ ଘରକୁ ମୁଁ ପଳେଇବି, ମୋ ବାପ ଘରକୁ ପଳେଇବି। କିନ୍ତୁ ସେଇ ଯେଉଁ ପ୍ରି ମ୍ୟାରିଟାଲ କଥା କହିଲେ ବା ମ୍ୟାରେଜକୁ ନେଇକି ଯେଉଁ ଗଣ୍ଡଗୋଳ।
ମୁଁ ସେ କଥା ପରେ ଆସିବି ଯେ ଏଇ ଯେଉଁ ବାହାଘର ପାଇଁ, ବାହାଘର ବେଳେ ଯେଉଁ ଆସୁଛି କଥା ଗୁଡ଼ାକ, ପ୍ରି ୱେଡ଼ିଂ, ଡେଷ୍ଟିନେସନ୍ ୱେଡ଼ିଂ, ଏ କଥା ପାଇଁ ଋଣ, ଏଇ କଥା ମାନେ କେତେ ଜରୁରୀ ପ୍ରକୃତରେ, କେତେ ଜରୁରୀ? ଏତେ ମାନେ ବହୁତ ବଡ଼ ଆକାରରେ ଯେଉଁ ବାହାଘର ହେଉଛି, ଯେଉଁ ଖର୍ଚ୍ଚ ହେଉଛି, ଏଇଟା କ'ଣ ଏତେ ଜରୁରୀ?
ଏଇଟା ସେ ଯେଉଁ ପରିବାର, ପାର୍ଟିକୁଲାର ପରିବାରର ଇଗୋ ସାଟିସ୍ଫ୍ୟାକ୍ସନ୍ ପାଇଁ ଏଇଟା କରୁଛନ୍ତି, ଆଉ କିଛି ନାହିଁ। ମୋର ଟଙ୍କା ଅଛି ବା ମୁଁ ଧାର କରିପାରୁଛି।
ନାଇଁ, ଏଇଟା ଗୋଟେ ଏଇ ଫ୍ୟାମିଲିର ୱେଡିଂ, ଅମୁକ ଫ୍ୟାମିଲିର ଆଉ ଫ୍ୟାମିଲି ୱେଡିଂ, ଅମୁକ ଫ୍ୟାମିଲି ୱେଡିଂ, ତାକୁ ଗୋଟେ କରିକି ତାକୁ ଗୋଟେ ମାନେ ଲୋକ ଲୋଚନକୁ ଆଣିବା ପାଇଁ ବହୁତ ସାରା ଆମେ ଏମିତି ଫ୍ୟାମିଲି, ଆମ ଫ୍ୟାମିଲିଟା ବହୁତ ବଡ଼, ତେଣୁ ଆମ ପାଖରେ ଏତେ ପଇସା ଅଛି, ବରଂ ଋଣ କରିକି, ଋଣ କୃତ୍ୱା ଘୃତଂ ପିବେତ।
ନା, ଆଗରୁ ବି ତ ଆଗରୁ ନାଇଁ, ଆଗରୁ ବି ତ ସେମିତି ଧନୀ ଲୋକ ଥିଲେ ଆଉ ବହୁତ ଜଣାଶୁଣା ଲୋକ ଥିଲେ, ସେମାନେ ତ ଏମିତି ଏତେ କରୁନଥିଲେ।
ସେମାନେ ଶୁଣନ୍ତୁ, ସେମାନେ ସୋସାଇଟିଟାକୁ ଇମ୍ପୋର୍ଟାନ୍ସ ଦେଉଥିଲେ, ସୋସାଇଟିର ଇନଭଲଭମେଣ୍ଟଟାକୁ ଇମ୍ପୋର୍ଟାନ୍ସ ଦେଉଥିଲେ। ଏବେ ଯେଉଁ ଏ ଚାକଚକ୍ୟରେ କରୁଛନ୍ତି, ଏଇଟା କାହାର ଗୋଟେ ପରିବାରର ଇନଭଲଭମେଣ୍ଟ ଅଛି କି ଆପଣ ଦେଖନ୍ତୁ।
ତ ବହୁତ ଇଭେଣ୍ଟ ହେଇଯାଉଛି, ମ୍ୟାନେଜମେଣ୍ଟ ହେଇଯାଉଛି, ସେ ଇଭେଣ୍ଟର ଫଳାଫଳ କେତେ ଠିକ୍ କେତେ ଭୁଲ ସେଟା କେହି ବୁଝୁନାହାନ୍ତି। ତେଣୁ ବହୁତ ସାରା ଏମିତି ଏକ୍ଜାମ୍ପଲ୍ ଆସୁଛି, ସେମାନେ ଆସୁଛନ୍ତି ଯେତେବେଳେ କୋର୍ଟକୁ କହୁଛନ୍ତି, ମ୍ୟାଡ଼ାମ୍, ଆମେ ବହୁତ ପଇସା ଖର୍ଚ୍ଚ କରିଥିଲି, ରୂପା ଥାଳିଆରେ ବରଯାତ୍ରୀଙ୍କୁ ଖାଇବାକୁ ଦେଇଥିଲି, କ'ଣ ଏଇ ଦିନ ଦେଖିବା ପାଇଁ? ମୁଁ କେତେ ପଇସା ଖର୍ଚ୍ଚ କରିଛି ଆଉ ମୋତେ କେତେ ଟଙ୍କା ମିଳିବ? ଆଲିମନି ଆପଣ ଯୋଉ କହୁଛନ୍ତି କେତେ ଟଙ୍କା ମିଳିବ?
ମୋର ସେମିତି
ମୁଁ କହିଲି, ତା ମାନେ ଏଇଟା କ'ଣ ତମେ ହିସାବ ନିକାଶ କରିଥିଲ ଯେ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଛି ଆଉ ଏତିକି ଟଙ୍କା ନେବି?
ନେବି।
ତେଣୁ ଏଇ ପ୍ରକାର ମାନସିକତା ଯୋଉ ରହୁଛି, ସେମାନେ ଜାଣୁନାହାନ୍ତି ଯେ ବହୁତ ଲୋକ ଆସି କହୁଛନ୍ତି, ମ୍ୟାଡ଼ାମ, ମୁଁ ଏତେ ଏତେ ଟଙ୍କା ଡାଉରି ଦେଇଥିଲି, ମୁଁ ଏତିକି ଟଙ୍କା ନେବି। ଆରେ, ତମେ ଦେଇଥିଲ କାହିଁକି? ଡାଉରି ଲ ତ କହୁଛି ଦବା ଅପରାଧ, ନବା ଅପରାଧ। ତମେ କ'ଣ ତମ ଅପରାଧଟା କୋଉଠି ଅଛି ଜାଣିନ? ତାମାନେ ତମେ କ'ଣ ଆଗ ତମ କଥା ବୁଝାଯିବ, ତମେ କାହିଁକି ଦେଇଥିଲ କୁହ? କାରଣ ତମ ଝିଅ କ'ଣ ଇନକ୍ୟାପେବଲ କି? କାରଣ ଆମେ କାହିଁକି ଡାଉରି ଦେଉଛେ? ଆମେ ଭାବୁଛେ ଆମ ଝିଅଟା ଇନକ୍ୟାପେବଲ, ଶ୍ୱଶୁର ଘରେ ରହିଲେ ତାକୁ ଭଲରେ ଚଳେଇବେ, ସେଥିପାଇଁ ଆମେ ଡାଉରି ଦେଉଛେ। ସ୍ତ୍ରୀ ଧନ ଯୋଉଟା ଥିଲା ସେଇଟାର କନସେପ୍ଟ, ସ୍ତ୍ରୀ ଧନଟା ଗୋଟେ ଭଲ ଜିନିଷ। ସ୍ତ୍ରୀ ଧନ, ତା ପାଖେ କିଛି ପଇସା ରହିବ, ଯେହେତୁ ପ୍ରପର୍ଟି ଲ ନଥିଲା କିଛି, ତେଣୁ ବାପା ମା ମାନେ ଝିଅକୁ କିଛି ସ୍ତ୍ରୀ ଧନ ଦଉଥିଲେ। କିନ୍ତୁ ଏବେ ତାର ସିନାରିଓ ଚେଞ୍ଜ ହେଇଗଲାଣି। ଏବେ ଦବା ପାଇବା ଆଶାରେ ଦଉଛନ୍ତି। କହିବା କଥା, ଯେତେ ପଇସା ଆମର ଖର୍ଚ୍ଚ ହେଉଛି ବାହାଘରରେ, ତାକୁ ଲିମିଟେଡ୍ କରିକି ସେତିକି ପଇସା ଯଦି ଆମେ ଅଲଗା ସେବା କାର୍ଯ୍ୟରେ, ଅଲଗା କାର୍ଯ୍ୟରେ ଲଗାନ୍ତେ, ବରଂ ବହୁତ ଲୋକ ଉଦ୍ଧାର ହେଇଯାନ୍ତେ। ବରଂ ଏ ପଇସାଟା ଭୂତ ଖାଇଲା ପରିକା ଯାଉଛି। ଯେତେବେଳେ ମ୍ୟାରେଜଟା ଭାଙ୍ଗି ଯାଉଛି, ସେତେବେଳେ ଲାଗୁଛି ଆରେ ସବୁ ଭୂତ ଖାଇଗଲା।
ମୋର ଜଣାଶୁଣାରେ ଜଣେ ବାହାଘର ହେଲା କିଛି ବର୍ଷ ତଳେ, ସେ ପାଞ୍ଚ ପାଞ୍ଚଟି ରିସେପସନ ଦେଲେ।
ହଁ, ବାସ୍, ହଳଦୀ, ମେହେନ୍ଦି, ତାପରେ ଆଉ ମଙ୍ଗନ।
ବାସ୍ ବାସ୍ ନାଇଁ, ପାଞ୍ଚଟି ଜାଗାରେ ରିସେପସନ ଦେଲେ। ଏସବୁ ତ ହେଲା, ପାଞ୍ଚଟି ଜାଗାରେ ରିସେପସନ ଦେଲେ ଆଉ ବର୍ଷେ ପରେ ତାଙ୍କର ବିବାହ ବିଚ୍ଛେଦ ଘଟିଲା। ମାନେ ସେ ଯେଉଁ କଷ୍ଟଟା ମୁଁ ସେ ମୋ ସହିତ ସେୟାର କରୁଥିଲେ, ତ ସେଇଠି ଯେଉଁ ଦୁଃଖ କଥାଟା ରହୁଛି। ଦ୍ୱିତୀୟରେ ଆମ ଭିତରେ ମାନେ ଆମେ ସିନେମାରେ କିମ୍ବା ଆଉ କେଉଁଠି ଜାଗାରେ କି ଭର୍ଚୁଆଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ସେବା କାର୍ଯ୍ୟଗୁଡ଼ିକୁ ଦେଖିକି ଆମେ ଭାରି ୱାହ ୱାହ କରୁ, କିନ୍ତୁ ସେଇ କାମଟିକୁ ଯେତେବେଳେ ଆମ ପାଖରେ ପଇସା ଥାଏ, ଆମେ ତାକୁ ଯଦି ସେବା କାର୍ଯ୍ୟରେ ଲଗେଇ ପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଏ କଥାଟା ଭବିଷ୍ୟତ ପିଢ଼ିକୁ ବହୁତ କିଛି ଶିଖାନ୍ତା।
ମ୍ୟାରେଜଟାକୁ ଗୋଟେ ୱାନ୍ ଡେ ସେଲିବ୍ରେସନ୍ ନ କରିକି ଏଇଟା ଲାଇଫ୍ ଟାଇମ୍ ସେଲିବ୍ରେସନ୍ ହେବା ଦରକାର। ଏବଂ ଆ ଉପରେ ଯେଉଁଟା ଆପଣ ପଚାରୁଛନ୍ତି, ମୁଁ କହୁଛି କି ସାର୍ କହୁଛନ୍ତି, ସେଇ ଉପରେ ଗୋଟେ ରୀତିମତ ଡିବେଟ୍ ହେବା ଦରକାର, what should be ideal type of marriage.
କିଏ କେମିତି ବାହାଘର କରିବ, ଏଇଟା ଗୋଟେ ବ୍ୟକ୍ତିଗତ ପସନ୍ଦର କଥା, ପରିବାର ପସନ୍ଦର କଥା। କିନ୍ତୁ ଯୋଉ କଥାଟା ଆଗକୁ ଆପଣଙ୍କୁ ପସ୍ତେଇବା ପାଇଁ ବାଧ୍ୟ କରିବନି, ସେଇ କାମଟା ଆମକୁ କରିବା କଥା।
କରିବା କଥା।
ଏଇଥିରେ ବୁଦ୍ଧିଜୀବୀ ମାନଙ୍କର ମତାମତ ନେବାକୁ ପଡ଼ିବ, କାରଣ ଯୋଉ ପ୍ରକାର ଏବେ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡଟାରୁ ନିହାତି ଭାବରେ ଆମକୁ ହଟିବାକୁ ପଡ଼ିବ, କାରଣ ଏଇଟା ଅନନେସେସରି ଏକ୍ସପେଣ୍ଡିଚର ହେଉଛି।
ବନ୍ଦ କରିବାକୁ ପଡ଼ିବ। ଏ ଟ୍ରେଣ୍ଡଟା ବନ୍ଦ ହେବା ଦରକାର ନିହାତି।
ଅଯଥା। ତେଣୁ ଆପଣ ଦେଖିବେ, ଯୋଉ ହୋଟେଲ ମାନଙ୍କରେ ଖାଇବା ପିଇବା କରୁଛନ୍ତି, ତ ଷ୍ଟେରିଓ ଟାଇପ୍ସ ଅଫ୍ ଫୁଡ୍ ଖାଇକି ଫୁଡ୍ ପଏଜନିଂ ହେଲାଣି ଲୋକ, ସେଇ ଖାଦ୍ୟ। କିନ୍ତୁ ଆମ ଗାଁର ଖାଦ୍ୟ ଆମେ ଭୁଲିଗଲେଣି। ମାନେ ଗାଁର ଯୋଉ ପଙ୍ଗତ ପକା ହୁଏ ଯେମିତି ଖାଇବା, ସେଇଟା ନାହିଁ। ଜଣେ ମାନେ ଯୋଉ ପ୍ରକାର ସିଚୁଏସନ ଚାଲିଛି, ଆର ଗୋଟେ ନିହାତି ଭାବରେ ପଙ୍ଗତ ଭୋଜି।
ଆମେ ଖାଉଛୁ କମ୍, ଫିଙ୍ଗୁଛୁ ଅଧିକ। ବାହାଘର ଯଦି ମିଳାମିଶା ପାଇଁ ଗୋଟେ ସୁଯୋଗ ଦଉଛି, କିନ୍ତୁ ସେ ସୁଯୋଗଟାର ସଦୁପଯୋଗ ହେଇପାରୁନି।
ଆମେ କରିପାରୁନାହିଁ। ଆମେ ଆଜିକା ଦିନରେ ଆଉ ହୋଇପାରୁନି।
ହେଇପାରୁନି।
ସେ ସୋସିଆଲ ଇନଭଲଭମେଣ୍ଟ ନାହିଁ, ସେ ସୋସିଆଲ ଏଫେକ୍ସନ ନାହିଁ।
ସେଟା ଆକ୍ଚୁଆଲି କାଉଣ୍ଟ କରୁଛନ୍ତି ଯେ କେତେ ଲୋକ ମୋ ଘରକୁ ଆସିଲେ, ମାନେ ମୋ ପାଖେ ଏତେ ଲୋକ ଚିହ୍ନା ଅଛନ୍ତି, ହଜାର, ମାନେ ତାଙ୍କ ଭିତରେ ବଣ୍ଡିଂ ନାହିଁ, ରିଲେସନସିପ ନାହିଁ, ପାର୍ଟିସିପେସନ ନାହିଁ। ମୁଁ 1000 ଲୋକ ମୋର ଖାଇଲେ, ମୋର 500 500 ଲୋକ ଖାଇଲେ, that is the credibility. କିନ୍ତୁ ଏଇ ଜିନିଷଟା ଯୋଉ ଶୋବାଜିଟା ଟିକେ କମେଇକି ଆମ ଭିତରେ ଆନ୍ତରିକତା ଆଣିକି ଆମେ ପଛେ 10ଟା 15ଟା ଲୋକ ଏକାଠି ହେବା, ଯେଉଁମାନେ ଆମର ପରବର୍ତ୍ତୀ ସମୟରେ ମେଡିଏସନ କରିବେ, ଆମକୁ ପରିବାରଟା ବାହାଘରଟା ବଞ୍ଚେଇବାରେ ସାହାଯ୍ୟ କରିବେ, ସେଇମାନଙ୍କୁ ଖାଇବାକୁ ଦିଅ, ସେତିକି ପଇସା ଖର୍ଚ୍ଚ କର, ନିଜ ଭିତରେ ବଣ୍ଡିଂ ରଖ। ଆମ ଆଜିକାଲିର ଦୁନିଆରେ ଆମ ଭିତରେ ରିଲେସନସିପ୍ ନାହିଁ, ଆମେ ଖାଲି ଦେଖେଇବାକୁ ଯାଉଛେ।
ଦେଖେଇବା।
ସେଇଟାର ଇମ୍ପାକ୍ଟଟା 5 ବର୍ଷ ହେଲା ଚାଲିଛି, ଆଉ 5 ବର୍ଷ ଚାଲିବ, କିନ୍ତୁ ପରବର୍ତ୍ତୀ ସମୟ ପାଇଁ ଏଇଟା ଗୋଟେ ଇସ୍ୟୁ କ୍ରିଏଟ୍ କରିବ। ତା ପାଇଁ ଆମେ ଆଜିଠୁ ସଜାଗ ହେବା ଦରକାର।
ବ୍ୟକ୍ତିଗତ ପସନ୍ଦ କି ପାରିବାରିକ ପସନ୍ଦ କି ପରିବାରର ଆଭିଜାତ୍ୟ ଦେଖିବା ପାଇଁ ଆମେ ଯାହା କରୁଛେ, ସେଇଟା ଆଗାମୀ ପିଢ଼ିକୁ ସାହାଯ୍ୟ କରୁଛି କିମ୍ବା ଏ କରିବ ନା ଆମର ଏଇ ଯୋଉ ଦେଖେଇବାର ଯୋଉ ଶୈଳୀଟା ଆମକୁ ଭବିଷ୍ୟତରେ ଅସୁବିଧାରେ ପକେଇବ, ତାକୁ ଭାବିଚିନ୍ତି ହିଁ ଏସବୁ କାମ କରିବା ଦରକାର।
କରିବା ଦରକାର।